ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ନ୍ୟୁଜ୍କୁ। ଆଜି ସନ୍ଧ୍ୟାର ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ସହ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଯଦି ଆପଣମାନେ ଶ୍ରମିକ, ନିଶ୍ଚୟ ଭାବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ତା ସହିତ ଶ୍ରମିକମାନଙ୍କୁ ମଧ୍ୟ ଟଙ୍କା ମିଳିବାକୁ ଯାଉଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ସମସ୍ତ ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କର କେଉଁ ଜିଲ୍ଲା, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସାରା ଦେଶରେ କରୋନା ଭାଇରସ ଲଗାତାର ଭାବେ ବଢ଼ିବାରେ ଲାଗିଛି। ପରିସ୍ଥିତିକୁ ନଜରରେ ରଖି ପେଟ୍ରୋଲ ପମ୍ପରେ ମଧ୍ୟ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି। ପେଟ୍ରୋଲ ପମ୍ପରେ କାମ କରୁଥିବା ଫାଷ୍ଟ ଷ୍ଟାଣ୍ଡ ସାଧାରଣ ଲୋକଙ୍କ ସୁରକ୍ଷାକୁ ନଜରରେ ରଖି ନୋ ମାସ୍କ ନୋ ଫୁଏଲ୍ ବୋଲି ଷ୍ଟ୍ରାଟେଜି ଗ୍ରହଣ କରାଯାଇଛି। ଅର୍ଥାତ୍ ଯେଉଁ ବ୍ୟକ୍ତି ପେଟ୍ରୋଲ କିମ୍ବା ଡିଜେଲ ଭରିବା ପାଇଁ ଆସିବେ, ସେମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଯଦି କିଏ ମାସ୍କ ନ ପିନ୍ଧେ, ତେବେ ତାଙ୍କୁ ପେଟ୍ରୋଲ ଦିଆଯିବ ନାହିଁ ବା ତେଲ ଦିଆଯିବ ନାହିଁ। ଏହି ନିୟମଟି ସାରା ରାଜ୍ୟରେ ଏବେ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଏପ୍ରିଲ ମାସ 20 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 17,265 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଆକ୍ରାନ୍ତଙ୍କ ମଧ୍ୟରୁ 2546 ଜଣ ସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 543 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି କରୋନା ଭାଇରସରେ, ଯାହାକି ଆମ ଦେଶରେ 17,265 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ଯେଉଁ 7 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଭିତରୁ 5 ଜଣ ଭଦ୍ରକ ଜିଲ୍ଲାର ଓ 2 ଜଣ ବାଲେଶ୍ୱର ଜିଲ୍ଲାର ବୋଲି ଜଣାପଡ଼ିଛି। ଏ ନେଇ ଆଜି ସୂଚନା ଦେଇଛନ୍ତି ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଯାହାକି ଏହା ଫଳରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 61ରୁ ବୃଦ୍ଧି ପାଇ ଏବେ 68ରେ ପହଞ୍ଚି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ 641ଟି ନମୁନା ମଧ୍ୟରୁ 10,563 ନେଗେଟିଭ୍ ଆସିଥିବା ବେଳେ 68 ଜଣଙ୍କର ପଜିଟିଭ୍ ବାହାରିଛି, ଯାହାକି ସମସ୍ତ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି। ପରବର୍ତ୍ତୀ ଖବର, ଯଦି ଆପଣମାନେ ଶ୍ରମିକ, ନିଶ୍ଚୟ ଭାବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, କାହିଁକି ନା ଶ୍ରମିକମାନଙ୍କୁ ଏବେ 2000 ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣଙ୍କ ଘରେ ବା ଆପଣଙ୍କ ଫ୍ୟାମିଲିରେ କେହି, ଆପଣଙ୍କ ଗ୍ରାମରୁ କେହି ଯଦି ବାହାରେ ଶ୍ରମିକ ଥାଆନ୍ତି, ତ ତାଙ୍କୁ ମିଳିପାରିବ 2000 ଟଙ୍କା। ତ କ'ଣ ମିଳିବ ନା, ଦାଦନ ଶ୍ରମିକଙ୍କ ପାଇଁ ଆନ୍ଧ୍ର ସରକାର ଏବେ ଆକର୍ଷଣୀୟ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଲକଡାଉନ ଯୋଗୁଁ ବିଭିନ୍ନ କ୍ୱାରେଣ୍ଟାଇନ୍ ଶିବିରରେ ଅଟକି ରହିଥିବା ଦାଦନ ଶ୍ରମିକଙ୍କୁ ଘରକୁ ଫେରିଲା ବେଳେ ସରକାରଙ୍କ ପକ୍ଷରୁ 2000 ଟଙ୍କା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଘୋଷଣା କରିଛନ୍ତି। ଯାହାକି ଆନ୍ଧ୍ରପ୍ରଦେଶ ସରକାର ବର୍ତ୍ତମାନ ଶ୍ରମିକମାନଙ୍କୁ ଘରକୁ ଫେରିଲା ବେଳେ 2000 ଟଙ୍କା ସମସ୍ତଙ୍କୁ ଦିଆଯିବ। ବର୍ତ୍ତମାନ ଖୁବ୍ ଶୀଘ୍ର ମଧ୍ୟ ଆମ ରାଜ୍ୟରେ ମଧ୍ୟ ଲାଗୁ ହୋଇଛି, ଯାହାକି ପୂର୍ବରୁ ଶ୍ରମିକମାନଙ୍କୁ 1500 ଟଙ୍କା ଲେଖା ଦିଆଯାଇଥିଲା, ଆପଣମାନେ ବି ଯଦି ଜାଣିଥିବେ। ତ ଏବେ ଯେଉଁମାନେ ଶ୍ରମିକ ବାହାରେ ଅଛନ୍ତି, ସେମାନଙ୍କୁ ମଧ୍ୟ 2000 ଟଙ୍କା ମିଳିବ, ଯାହାକି ଗୋଟେ ସମସ୍ତ ପାଇଁ ଗୋଟେ ଖୁସି ଖବର ରହିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ବିଶ୍ୱବ୍ୟାପୀ 23,50,000 ଲୋକ ସଂକ୍ରମିତ ହୋଇଛନ୍ତି। ବିଶ୍ୱରେ ଏବେ 1,63,000 ଲୋକ ମୃତ୍ୟୁ ହୋଇଛନ୍ତି। ଆମେରିକାର ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଆମେରିକାରେ ମୃତକଙ୍କ ସଂଖ୍ୟା 40,000 ଟପିଯାଇଛି। ଆମେରିକାରେ କରୋନା ଆକ୍ରାନ୍ତ ସଂଖ୍ୟା 7,35,000 ପହଞ୍ଚିଥିବା ବେଳେ ପ୍ରାୟ 40,000 ଲୋକ କରୋନା ପ୍ରାଣ ହରାଇଛନ୍ତି। ଆମେରିକାରେ କରୋନା ହଟସ୍ପଟ କୁହାଯାଉଥିବା ନ୍ୟୁୟର୍କରେ ଆଜି ମୃତକଙ୍କ ସଂଖ୍ୟା କମ୍ ରହିଥିବା ଜଣାପଡ଼ିଛି। ନ୍ୟୁୟର୍କରେ ଆଜି ମୃତକଙ୍କ ସଂଖ୍ୟା 550ରେ ସୀମିତ ରହିଛି। ଯାହାକି ସବୁଠୁ ବଡ଼ ଖବରଟି ହେଉଛି, ବର୍ତ୍ତମାନ ଆମେରିକାରେ ମୃତକଙ୍କ ସଂଖ୍ୟା 40,000 ଟପିଯାଇଛି, ଯାହାକି ସମସ୍ତ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପରବର୍ତ୍ତୀ ଖବର, ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବା ପରଠାରୁ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ଘଟିଛି। ରାଜ୍ୟର ଦୁଇଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସବୁଆଡ଼େ ପାରଦ ଖସିଛି। ଆସନ୍ତା 22 ତାରିଖ ଯାଏଁ ଏହି ସ୍ଥିତି ଜାରି ରହିବ। ଏହି ସମୟରେ ପବନର ବେଗ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାରେ ପବନ ସହିତ ବଡ଼ ଧରଣର କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 45ରୁ 55 କିମି ବେଗରେ ପବନ ବହିବା ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏହି ଟାଇମ୍। ଏଥିସହିତ 20, 22 ତାରିଖରେ ମଧ୍ୟ ରାଜ୍ୟରେ ଝଡ଼ ତୋଫାନ ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ନିଶ୍ଚିତ ଭାବେ ସମସ୍ତେ ସତର୍କରେ ରୁହନ୍ତୁ। ପରବର୍ତ୍ତୀ ଖବର, ଐତିହାସିକ ନିଷ୍ପତ୍ତି। କରୋନା ମୁକାବିଲା ପାଇଁ ସରପଞ୍ଚଙ୍କୁ ମିଳିଲା ଜିଲ୍ଲାପାଳ କ୍ଷମତା। ଲକଡାଉନ ଅବଧି ସରିବା ପରେ ରାଜ୍ୟ ବାହାରୁ ଫେରିଥିବା ଲୋକମାନଙ୍କ ପାଇଁ ରୋଡ ମ୍ୟାପ୍ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଯେଉଁଠି ପଞ୍ଚାୟତ ସ୍ତରରେ ଲକଡାଉନ କରାଯିବ, ତେବେ ଘୋଷଣା ଅନୁସାରେ ରାଜ୍ୟ ବାହାରୁ ଆସୁଥିବା ଲୋକମାନଙ୍କ ପାଇଁ ଫୌଜି ବାଧ୍ୟତାମୂଳକ କରାଯାଇଛି। ଫୌଜିରୁ ଲୋକମାନଙ୍କ ବନ୍ଧୁ ପରିବାର ପଞ୍ଜୀକରଣ କରିବେ। ପଞ୍ଚାୟତ ସ୍ତରରେ 14 ଦିନ ପାଇଁ ସଙ୍ଗରୋଧ ରଖାଯିବ। ଖାଇବା, ରହିବା, ଚିକିତ୍ସା ଏବଂ ଖର୍ଚ୍ଚ ସରକାର ବହନ କରିବେ। ସଙ୍ଗରୋଧ ଅବଧି ସରିବା ପରେ 2000 ଟଙ୍କା ସହାୟତା ମିଳିବ। ପରବର୍ତ୍ତୀ ଖବର, କରୋନା ଭାଇରସ ପ୍ରକୋପକୁ ନିୟନ୍ତ୍ରଣ କରିବା ପାଇଁ ଦେଶବ୍ୟାପୀ ତାଲାବନ୍ଦୀ ଅବଧିକୁ ବୃଦ୍ଧି କରାଯାଇଛି। ତେବେ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦୀ ପାଇଁ ଆସିଛି ସ୍ୱତନ୍ତ୍ର ଗାଇଡ଼ଲାଇନ୍। ଆଉ ଏସବୁ ମଧ୍ୟରେ ସବୁ ରାଜ୍ୟକୁ ଗୃହ ମନ୍ତ୍ରାଳୟ ସବୁ ରାଜ୍ୟକୁ ଚିଠି ଲେଖି ତାଗିଦ କରିଛନ୍ତି।
କୌଣସି ପରିସ୍ଥିତିରେ ବି ନିୟମ ଉଲ୍ଲଂଘନ ନ କରାଯାଉ ବୋଲି ଚରମ ବାଣୀ ଶୁଣାଇଛନ୍ତି। ପୂର୍ବ ଅପେକ୍ଷା ଲକଡାଉନ ନିୟମକୁ ଆହୁରି କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିଛି ସ୍ଥାନରେ ଲକଡାଉନ ନିୟମ ଉଲ୍ଲଂଘନ କରିବା ଖବର ଆସିବା ପରେ ସବୁ ରାଜ୍ୟକୁ ଚେତାଇ ଦେଇଛନ୍ତି ଗୃହ ମନ୍ତ୍ରାଳୟ। ଯାହାକି ଗୋଟେ ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସରକାରଙ୍କ ଗାଇଡ଼ଲାଇନ୍ସକୁ ନିଶ୍ଚୟ ଭାବେ ସମସ୍ତେ ଫଲୋ କରି ରୁହନ୍ତୁ ଆଉ ମଧ୍ୟ କରୋନା ଭାଇରସରୁ ନିଶ୍ଚୟ ଭାବେ ଦୂରେଇ ରୁହନ୍ତୁ। ଆଜି ସନ୍ଧ୍ୟା ଥିଲା ଏ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚାଇବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇଛନ୍ତି। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ହୃଦୟରୁ ଲାଇକ୍ ରଖିବେ, ଅଲା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ସବୁଦିନ ସକାଳ ଏବଂ ସନ୍ଧ୍ୟାର ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ସହ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସେପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।